ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ପୋଟଳର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୁଁ ଏହାକୁ ଘରେ ପ୍ରସ୍ତୁତ କରିଥିଲି ଆଉ ଇଏ ମୋତେ ବହୁତ ଭଲ ଲାଗିଛି, ଆଉ ମୁଁ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି 8ରୁ 9ଟା ପୋଟଳ ହେଉଛି ନେଇଯିବା। ନେଇକି ଆମେ କ'ଣ କରିବା? ପ୍ରଥମେ ପାଣିରେ ଭଲକି ଚକଟିକି ଧୋଇ ନେବା। ତା ଉପରେ ଯାହା ଆମର ଧୂଳି ଗୁଣ୍ଡ ଲାଗିଥିବ, ସେସବୁ ପରିଷ୍କାର ହେଇଯିବ। ଆଉ ଆମେ ଭଲକି ଧୋଇ ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ହେଉଛି ଛାଣି ନେବା। ଛାଣି ନେଇକି ଆମେ କ'ଣ କରିବା ନା, ଗୋଟେ ଛୁରୀ ହେଉ କି ପନିକି ହେଉ, ତା ସାହାଯ୍ୟରେ ଆମେ ମାନେ ପଛ ଆଉ ଆଗ ପଟ ତା ଡେମ୍ଫକୁ ହେଉଛି ସବୁ କାଟି ନେବା। ଆପଣମାନେ ମୋ ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ। ଆପଣମାନେ ଏମିତି ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଇଏ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆମେ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ମାନେ ଉପରୁ ତଳ ଡେମ୍ଫ ପର୍ଯ୍ୟନ୍ତ କାଟିବା, କିନ୍ତୁ ଛିଡ଼େଇବା ନାହିଁ। ଆଉ ଆମେ ଏମିତି ପିସ୍ ପିସ୍ କରିକି ଆମେ ହେଉଛି ତାକୁ ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ ପିସ୍ କରିକି ଆମେ ତାକୁ ସବୁ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସରେ କାଟିଛି, ଆପଣ ଠିକ୍ ସେମିତି ମାନେ ଝାଲେରି ଟାଇପ୍ର ହେଉଛି କାଟିବେ, କିନ୍ତୁ ତଳକୁ ଯେମିତି ନ ଛିଡ଼ିବା ଦରକାର, ତଳୁ ଯେମିତି ଲାଗିକି ରହିବା ଦରକାର। ଦେଖନ୍ତୁ, ଏମିତି ପୁରା ଝାଲେରି ଟାଇପ୍ର ଏମିତି ହେଉଛି ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁକୁ ସେଇ ପ୍ରୋସେସରେ ହେଉଛି କାଟି ନେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ମୁଁ କାଟୁଛି। ଏମିତି ଲାଗିଛି। ତାପରେ ଆମେ ଏମିତି ପୁରା ଝାଲେରି ଟାଇପ୍ରେ ହେଉଛି ସବୁ ପୋଟଳ ଗୁଡ଼ାକୁ କାଟି ନେବା। ଆପଣ ଧୀରେ ଧୀରେ କାଟିବେ, କାହିଁକିନା ହେଉଛି ଟିକେ ସ୍ପିଡ଼ରେ ଯଦି କାଟିବେ ନା, ଆପଣଙ୍କର ଝାଲେରିଟା କଟିଯିବ, ଛିଡ଼ିଯିବ। ଦେଖନ୍ତୁ, ସେଇ ପ୍ରୋସେସରେ ମୁଁ ସବୁ ପୋଟଳ ଗୁଡ଼ାକୁ କାଟି ନେଇଛି। ପୋଟଳ ଏଠି ଆମେ ଟିକେ ମାନେ କଅଁଳିଆ ନେବା ଦରକାର। ବୁଢ଼ା ପୋଟଳ ଜମା ବି ନେବାନି, ଯେଉଁ ପାଚି ଯାଇଥିବ, ସେ ଭଲ ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ଏମିତି ପୁରା ଝାଲେରି ଟାଇପ୍ର ଆମେ ସବୁ ହେଉଛି କାଟି ନେବା। ଗୋଟେ ପାତ୍ର ନେବା, ସେଥିରେ ଆମେ ଦେଇଦେବା ହେଉଛି ବେସନ ହେଉଛି ଆମେ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଆଉ ହେଉଛି ଏଠି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆଉ କିଛି ଏଠି ଆମେ ଭୁସୁଙ୍ଗା ପତ୍ର ହେଉଛି ଦେଇଦେବା। ଭୁସୁଙ୍ଗା ପତ୍ର ଦେଇଦେଇକି ଆମେ ଏଠି ଖସା, ଧଳା ଖସାକୁ ମୁଁ ଏଠି ଟେବୁଲ୍ ସ୍ପୁନରେ ମୁଁ 3 ଚାମଚ ନେଇଛି। ନେଇସାରିଲା ପରେ ଆମେ କ'ଣ କରିବା ନା, ପାଣି ଢାଳିକି ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଢାଳିକି ଗୋଳେଇବା, ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବେଟରଟା ଏତିକି ବହଳିଆ ହେବା ଦରକାର। ବେଟରଟା ୟାଠୁ ପାଣିଆ କରିବା ନାହିଁ ଆଉ ୟାଠୁ ମଧ୍ୟ ବହଳିଆ କରିବା ନାହିଁ। ଆମେ ଏଇ ଯେଉଁ ରୋଷେଇ କରିବା ଭିତରେ ଯଦି ଟିକେ ଟିକେ ମାନେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ମନେ ରଖିବା ଆଉ ସେଇ ଟିପ୍ସ ଗୁଡ଼ାକ ଫଲୋ କରିବା ନା, ତାହେଲେ ଆମର ଯେତିକି ରେସିପି ଆମେ କରିବା ନା, ବହୁତ ବଢ଼ିଆ ଟେଷ୍ଟି ବନିବ ଆଉ ପୁରା ପରଫେକ୍ଟ ବନିବ। ଆମେ ସବୁକୁ ଗୋଳେଇ ନେଇ ସାରିଲା ପରେ ପୋଟଳକୁ ଯେଉଁ ଆମେ କାଟିକି ରଖିଥିଲେ, ତା ଭିତରେ ଦେଖନ୍ତୁ ଏମିତି ପୁରା ହେଉଛି ତାକୁ ସେଇ ହେଉଛି ବେଟର୍ ଭିତରେ ଭଲକି ଗୋଳେଇ ନେବା। ଆଉ ଅଧିକ ଯେଉଁ ଘୋଳଟା ଆମର ଲାଗିଯାଇଥିବ, ତାକୁ ଆମେ ହାତ ମାନେ ବୁଡ଼େଇକି ଉଠେଇ ସାରିଲା ପରେ ଆମେ ଝାଡ଼ିଦେବା। ଦେଖନ୍ତୁ, ଏମିତି ମୁଁ ଆପଣଙ୍କୁ ଯେମିତି ଦେଖୁଛି ସେମିତି ଷ୍ଟାଇଲରେ କରିବେ। ଆଉ ପ୍ୟାନ୍ ବସେଇ ତେଲ ଦେଇଦେବା। ତେଲ ଦେଇ ଦେଇକି ଆମେ ହେଉଛି ସବୁ ପୋଟଳକୁ ଗୋଟେ ଗୋଟେ ହେଉଛି ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି 4ଟା ପୋଟଳ ମୋର ହେଉଛି ତା ଭିତରେ ଆଡ଼୍ କରିଛି। ଆଉ ଆଡ଼୍ କରିସାରିଲା ପରେ ଆଉ ଆମର ଯଦି ଗୋଟେ ସାଇଡ଼୍ ଆମର ପୁରା ହେଇଗଲାଣି, ଆମେ ଏଠି ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ଆଉ ଇଏ ମୋର ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ଏପଟକୁ ଲେଟ୍ ଦିଏ, ଏପଟ ସାଇଡ଼୍ ମଧ୍ୟ ମୋର ହେଇଗଲାଣି। ଆମେ ଗୋଟେ ଛଣା ଚଟୁ ସାହାଯ୍ୟରେ ମାନେ ହେଉଛି ତାକୁ ଆମେ ହେଉଛି ତେଲରୁ ସବୁ ବାହାର କରିନେବା। ଆଉ ଆମର ଯେଉଁ ରେଷ୍ଟ ବଞ୍ଚିଥାଏ, ତାକୁ ସେଇ ପ୍ରୋସେସ୍ରେ ଆମେ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଥର ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି, ଇଏ କେତେ ସୁନ୍ଦର ଆଉ ଟେଷ୍ଟି ବନିଛି। ଆପଣ ଏହାକୁ ଟମାଟୋ ସସ୍ ସହିତ ହେଉଛି ଖାଇପାରିବେ, ଇଏ ବହୁତ ଭଲ ଲାଗିବ। ଆଉ ମୋତେ ତ ଇଏ ବହୁତ ଭଲ ଲାଗିଛି ଆଉ ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବେ।